ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଆଶା ବିଶ୍ୱାସ ଆପଣ ନିଶ୍ଚୟ ଗଣିତ କଷିଦେବେ। ମନକୁ ସ୍ଥିର ଶାନ୍ତ ରଖି ଗଣିତ ଭିଡ଼ିଓ ନିଶ୍ଚୟ ଦେଖୁଥିବେ, ନହେଲେ ବୁଝିପାରିବେନି। ହେଲା, ବ୍ଲାକ୍ ବୋର୍ଡ଼ରେ ଯାହା ଲେଖାଯାଉଛି ତାକୁ ଗଣିତ ଅଭ୍ୟାସ ଖାତାରେ ଲେଖିବେ, କିନ୍ତୁ ପ୍ରଶ୍ନମାଳା ଗୁଡ଼ିକୁ ଗଣିତ ଖାତାରେ ଲେଖିବେ। ଇମ୍ପୋର୍ଟାଣ୍ଟ ଟପିକ୍ ଚାଲିଛି ପିଲାମାନେ, ଏଥିରୁ ହିଁ ଆପଣଙ୍କ 8 ମାର୍କିଆ ଲଙ୍ଗ କୋଶ୍ଚିନ୍ ଆସିବ। ବର୍ତ୍ତମାନ ଆପଣଙ୍କୁ କୋ ସାରଣୀ କ'ଣ ଅଛି ବୁଝେଇଥିଲି। ସଳଖ ଚଳନ କାହାକୁ କୁହାଯାଏ କହିଲ ଭାଇ? ହଁ ଗୁରୁଜୀ। କାହିଁ ଗୋଟେ ଏକ୍ଜାମ୍ପଲ କୁହ, କିଏ କହିଦେବ ତ? କମିଲେ କମିବ, ବଢ଼ିଲେ ବଢ଼ିବ। ଚଲ, କେଉଁ ଏକ୍ଜାମ୍ପଲ କହିଲ? ହଁ ଗୁରୁଜୀ, ନା ଗୋଟିଏ ଶଗଡ଼ରେ, 12ଟି ଶଗଡ଼ରେ 240 ବସ୍ତା ଗଲେ 8ଟି ଶଗଡ଼ରେ କେତେ ବସ୍ତା ଯିବ? ଏଇଟା କି ଚଳନ କହିଲ? ହଁ ଗୁରୁଜୀ, ଏଇଟା ସଳଖ ଚଳନ। କାହିଁକି? 12ଟି ଶଗଡ଼ ଯଦି 240 ବସ୍ତା ଯାଉଛି, 8ଟି ଶଗଡ଼ରେ କମ ଯିବ। 12ଟି ଶଗଡ଼ରୁ 8ଟି ଶଗଡ଼ କମିଲା, ଅଥବା ଗୋଟେ କମିଲା ଦେଇଦେଇଛି, 12ରୁ 8 କମିଲା ଦେଇଦେଇଛି। ଆମେ ଶଗଡ଼ ସଂଖ୍ୟା, ଚାଉଳ ବସ୍ତା କମିବ କି ବଢ଼ିବ ଆମେ ଜାଣିପାରୁଛୁ। ଶଗଡ଼ କମିଲା ମାନେ ଚାଉଳ ବସ୍ତା କ'ଣ ହବ? ମୁଁ କମି ଯାଉଛି। ତେଣୁ କମିଲେ କମିଲା, ତେଣୁ ଚିନ୍ତା କରିବେ। ବୁଝା ପଡ଼ିଲା? ହଁ, କାହିଁ ଆଉ ଗୋଟେ କହିଲ? ହଁ ଗୁରୁଜୀ, ରାମ 5 ମିନିଟ ଯଦି ଚାଲିବେ, ସେ ଯାଉଛନ୍ତି 8 କିମି, ଯଦି ସରି 4 କିମି ଯାଉଛନ୍ତି। 5 ମିନିଟ ଦୌଡ଼ି ଦୌଡ଼ି ଚାଲିବେ ବୋଲେ କେତେ ଅଛି? 4 କିମି। କେତେ ମିନିଟ ଚାଲିଲେ? 5 ମିନିଟ ଚାଲିଲେ ସେ 4 କିମି ଯାଇପାରୁଛନ୍ତି। ଯଦି 10 ମିନିଟ ଚାଲିବେ, ଦୌଡ଼ି ଦୌଡ଼ି ଚାଲିବେ, ଅଧିକ ଯିବେ ନା କଣ ଯିବେ? ନା କହୁଛି ଅଧିକ ଯିବେ। ଅର୍ଥ ବଢିଲା ସମୟ ଦୂରତା ମଧ୍ୟ ବଢିବ। କି ଚଳନ? ସଳଖ ଚଳନ। ତା ସୂତ୍ର କଣ କହିଲ ଭଉଣୀ? ହଁ ଗୁରୁଜୀ, x1 into y2 is equal to x2 into y1। ଆପଣ କହିଥିଲେ ସହଜରେ 1 2 2 1। Very good. ତମ ଚାରିଟାରେ କେତେ ଦେଇଦେଇଥିବ? ନା ଗୋଟେ ତିନିଟା ଦେଇଥିବ। ବଢିଲା କି କମିଲା ଦେଇଦେଇଥିବ। ଆମେ ଆଉ ଗୋଟେ ମନେ ମନେ ବଢିଲା କି କମିଲା ଆଣିବୁ। ଯଦି ବଢିଲେ ବଢିଲା ସଳଖ ଚଳନ, କିନ୍ତୁ ବଢିଲା ଯଦି କମିଯିବ ପ୍ରତିଲୋମୀ ଚଳନ। ସେ ଦିଟା ଚଳନ ମିଶ୍ରଣରେ ଯୋଉ ଚଳନ ଗଠିତ ହୁଏ ଯୌଥ ଚଳନ, ଅଷ୍ଟମ ଶ୍ରେଣୀରେ ପଢିବେ। ବୁଝା ପଡିଲା ତ? ବର୍ତ୍ତମାନ ଏଇ ସାରଣୀଟି ମୁଁ ମନରୁ ଦେଇଛି ପିଲାମାନେ। ଏଇଟା କଲା ପରେ ଆମେ 2 ନମ୍ବର ଯିବା, 8.5 2 ନମ୍ବର କରିବା। ହେଲା, ବର୍ତ୍ତମାନ ଦେଇଛି ଏକ୍ସ ୱାଇ ଦେଇଛି, ଏକ୍ସ ହେଲା 4 32 ଡ୍ୟାସ୍ 40 3 ଡ୍ୟାସ୍ ୱାଇଟା, ଏଇଟା ଏକ୍ସ 64 ଡ୍ୟାସ୍ ଦେଇଛି ଏକ୍ସ ଜାଗାରେ। କେମିତି ଜାଣିବେ? ପ୍ରଥମେ କ'ଣ କରାହବ କହିପାରିବ? ହଁ ଗୁରୁଜୀ, ଯେହେତୁ ଏଇଟା ସଳଖ ଚଳନ କହିଛି, ସେ କହିଥିବ ନିଶ୍ଚୟ କୋ ଚଳନ ହେଲା। ସେ ସଳଖ ଚଳନ କହିଛି ମାନେ ଆପଣ ପ୍ରଥମେ କ'ଣ ଆଣିବେ? ନା କହୁଛି ଏକ୍ସ ବାଇ ୱାଇ ଆଣିବୁ। ଭେରି ଗୁଡ, ଏକ୍ସ ବାଇ ୱାଇ ଆଣନ୍ତୁ ପିଲାମାନେ। କ'ଣ ହବ ନା ଗୋଟେ ଦେଇ ଦେଇଥିବ, ଦିଟା ଦେଇଥିବ, ଏକ୍ସ ଗୋଟେ ୱାଇ ଦେଇଥିବ ବା 2 2 ଦେଇଥିବ, x2 y2 ଦେଇଥିବ, ନଚେତ x3 y3, ଯୋଉଟା ଗୋଟେ ଦେଇ ଦେଇଥିବ, ଦିଟା ଦେଇ ଦେଇଥିବ ଗୋଟେ।
ହେଲା। ବର୍ତ୍ତମାନ x1 y1 ଦେଇଛି କେତେ? 4 ବାଇ 32 ମାନେ କେତେ କୁହନ୍ତୁ? ଲଘିତ କଲେ ନା କହୁଛି 1 ବାଇ 8 ହେଲା। ଅର୍ଥାତ କଣ ହେଲା? 1 ବାଇ ହେଲା 1, ଲବ ହେଲା 1। ବର୍ତ୍ତମାନ କଣ ଦେଇଛି? ଡେସ୍ ବାଇ 40। ଅର୍ଥ 1 ବାଇ 8 ଯେତାଇବ, ବର୍ତ୍ତମାନ କେତେ ବାଇ 40 ମଧ୍ୟ 1 ବାଇ 8 ହେବ, କାରଣ ସବୁ ଜାଗାରେ ସରଳ କଣ ହବ ନା ଗୋଟେ କେ ଆସିବ, ସମାନୁପାତିକ ଧ୍ରୁବକ ଆସିବ। ଅର୍ଥ କେମିତି ଜାଣିବା କହିପାରିବ? କାହିଁ କହିଲ? ହଁ ଗୁରୁଜୀ, ଆପଣ କହିଲେ ଯେଉଁ ଅନୁପାତରେ ଏକ୍ସ ବଢିବ, ୱାଇ ସେ ଅନୁପାତରେ ବଢିବ। ବର୍ତ୍ତମାନ ଲଘିତ କଲେ 1 ବାଇ 8 ହେଲା। ବର୍ତ୍ତମାନ ଏକ୍ସ ଟୁଟା କେତେ ହେଇଯାଇଛି? 40। ସରି, ୱାଇ ଟୁଟା କେତେ ହେଇଯାଇଛି? 40 ହେଇଯାଇଛି। ଅର୍ଥାତ 8ର କେତେ ଗୁଣ ନା ଗୋଟେ 5 ଗୁଣ। ଯଦି ୱାଇ ର 5 ଗୁଣ ହବ, ଏକ୍ସ ର ମଧ୍ୟ କେତେ ଗୁଣ ହବ ନା ଗୋଟେ 5 ଗୁଣ, 1 ଇଣ୍ଟୁ 5 5। ତ 5 ବାଇ 40 କଲେ ଲଘିତ କଲେ କେତେ ଆସିବ ନା ଗୋଟେ 1 ବାଇ 8 ହେଲା। ହଁ ଗୁରୁଜୀ, ବର୍ତ୍ତମାନ ଏଇଟା କି ଜାଣିବା ମଧ୍ୟ ନା ବର୍ତ୍ତମାନ 1 ବାଇ 8 ଥିଲା ପ୍ରଥମଟା, is equal to କଣ ହେଇଛି? 3 ବାଇ ଡେସ୍, 3 ବାଇ ଡେସ୍। ଅର୍ଥ ଲବର କେତେ ଦେଖିବା ଗୁଣ, ଲବର କେତେ ଗୁଣ ନା ଗୋଟେ 3 ଗୁଣ। ଏକ୍ସ ର ଯଦି 3 ଗୁଣ ହବ, ୱାଇ ର ମଧ୍ୟ 3 ଗୁଣ ହବ। ଅର୍ଥ କେତେ ହବ ନା ଗୁରୁଜୀ, 8 ତିରିକି 24। ତାକୁ ଲଘିତ କଲେ କଣ ହବ? 3 ବାଇ 40ରେ 1 ବାଇ 8 ହେଲା। ହଁ ଗୁରୁଜୀ, ତାପରେ ଏଇଟା କି ଜାଣିବା ନା ସବୁବେଳେ ସମ୍ପର୍କ କୋଉଟା ସହିତ କରିବା? ପ୍ରଥମ ସହିତ କରିବା। ସବୁବେଳେ ପ୍ରଥମ ସହିତ ଯୋଉଟା ଦେଇ ଦେଇଥିବ ତା ସହିତ ସମ୍ପର୍କ କରିବା। ଯେହେତୁ ଏଠି ପ୍ରଥମଟା ଦେଇଥିଲା 1 ବାଇ 8 ଆସିଲା, ତା ସମ୍ପର୍କ କରିବା। ଡେସ୍ ବାଇ କେତେ? 64 ହେଲା। କୋଉଟା ଦେଇଛି ନା ଗୋଟେ ୱାଇ ର ଗୁଣ ଦେଇଛି। ୱାଇ ର 8 ଗୁଣ କେତେ ନା 8 ଅଷ୍ଟା 64। ମଧ୍ୟ ଏକ୍ସ ର ମଧ୍ୟ କେତେ ହବ? 8 ଗୁଣ। ଅର୍ଥ କେତେ ହବ କହିଲ ନା ଗୋଟେ 8 ହବ। ଡେସ୍ କେତେ ହବ? 8। ବୁଝା ପଡିଲା? ହଁ ଗୁରୁଜୀ, ବଢିଆ ବୁଝା ପଡିଲା। ପ୍ରଥମେ ଏକ୍ସ ବାଇ ୱାଇ କୁ ଆମେ କଲୁ, ଯାହା ଆସିବ ଏକ୍ସ ର ଯେଉଁ ଗୁଣ ବଢିବ, ୱାଇ ର ସେ ଗୁଣ ବଢିବ, ଏକ୍ସ ର ଯେଉଁ ଗୁଣ କମିବ, ୱାଇ ର ସେ ଗୁଣ କମିବ। ଏ ଅନୁସାରେ ଆମେ ଜାଣିପାରିଲୁ। ବୁଝା ପଡିଲା? ହଁ ଗୁରୁଜୀ। ଯଦି ଯୋଉମାନେ ବୁଝିପାରିବେନି ସୂତ୍ର ଅନୁସାରେ ଫେର କହୁଛି, ଏଇଟା ଗୋଟେ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ ପିଲାମାନେ କହୁଛି। ଦ୍ୱିତୀୟ ପ୍ରଣାଳୀ କଣ ମନେ ରଖନ୍ତୁ, ଏଇଟା ପରୀକ୍ଷାରେ କରିବେ ହେଲା। ଅର୍ଥାତ ଏଠାରେ x1 କେତେ ନା ଗୋଟେ x1 4, y1 ନା ଗୋଟେ y1 32, x1 y1। ବର୍ତ୍ତମାନ କଣ ପଚାରିଛି ନା x2 ପଚାରିଛି, y2 ଦେଇଛି କେତେ? 40। ବୁଝା ପଡିଲା? y2 ଦେଇଛି କେତେ? 40 ଦେଇଛି। ପିଲାମାନେ ଭଲେ ବୁଝିବା ଟିକେ ହେଲା। ବର୍ତ୍ତମାନ x1 କେତେ? 4, y1 32, x2 ପଚାରିଛି, y2 ଦେଇଛି। ବୁଝା ପଡିଲା? ସେମିତି x1 y1, x3 y3, x1 y1, x4 y4 ହେଲା। ସବୁବେଳେ ସମ୍ପର୍କ x1 y1 କୁ ଧରି ଆଣିବେ। ବର୍ତ୍ତମାନ କି ଚଳନ କହିଛି ନା ଗୋଟେ ସଳଖ ଚଳନ। ତା ସୂତ୍ର କଣ ନା 1 2 2 1 ପକେଇଦେବା ସୂତ୍ର ହେଲା। X1 into y2 is equal to x2 into y1। ମୂଲ୍ୟ ପକେଇଦେବା ପିଲା, ଆଉ କିଛି ନାହିଁ, ଅତି ସହଜ ସୂତ୍ର ମନେ ରଖିଲେ ହେଲା। 1 ଜାଗାରେ 4, y2 ଜାଗାରେ କେତେ ନା ଗୋଟିଏ 40, x2 ନା ଗୋଟିଏ ପଚାରିଛି, x2 ଦେଇନି, y1 32। ବର୍ତ୍ତମାନ କାହାର ମୂଲ୍ୟ ଆଣିବା ପିଲାମାନେ ନା ଗୋଟିଏ x2 ର ମୂଲ୍ୟ ଆଣିବା। x2 ଯଦି ଆଣିବା ରହିଲା ବାମ ପାଖରେ ରହିଲା, ଆଗରେ ଆସିଲା 32, x2 ର 32 କଣ କରାଯାଇଛି ନା ଗୁଣନ କରାଯାଇଛି। ଏପଟକୁ ଗଲେ କଣ କରାହବ ନା ଗୋଟେ ହରଣ କରାହବ, 4 ଇଣ୍ଟୁ 40 ବାଇ 32। ବର୍ତ୍ତମାନ ଲଘିଷ୍ଠ କରିବା। କଣ କଲେ? 4 1 4, 4 ଅଷ୍ଟା 32, 8 1 8, 8 ପଞ୍ଚା ଗୋଟେ କେତେ ହେଲା? 5। ତେଣୁ ଏ ଜାଗାରେ କେତେ ପଡ଼ିଲା? 5। ଇଏ ଆଉ ଗୋଟେ ପ୍ରଣାଳୀ ପିଲାମାନେ ବୁଝିପାରିଲେ? ହଁ ଗୁରୁଜୀ। ସେମିତି ଏଇଟା କରିବା। x1 କେତେ ନା ଗୋଟେ 4, y1 32। ବର୍ତ୍ତମାନ x3 କେତେ ନା ଗୋଟେ 3 ଦେଇଦେଇଛି, y3 ପଚାରିଛି। ବର୍ତ୍ତମାନ ସୂତ୍ର ପକାନ୍ତୁ, 1 3 3 1। x1 ହବ ଯଦି y2 ହଉଥିଲା, ଏଠି ୱାନ୍ ହେଲେ ୱାଇ ଥ୍ରୀ ହବ, ଏକ୍ସ ଥ୍ରୀ ହେଲେ ୱାଇ ୱାନ୍ ହବ, ଠିକ ଉଲ୍ଟା ହେଲା। ମୂଲ୍ୟ ପକାନ୍ତୁ, ୱାନ୍ ବେଲେ 4, ୱାଇ ଥ୍ରୀ କେତେ ନା ଗୋଟିଏ ପଚାରିଛି, ଏକ୍ସ ଥ୍ରୀ 3, ୱାଇ ୱାନ୍ 32। ମୂଲ୍ୟ ପକେଇବା କଥା ପିଲାମାନେ। ବର୍ତ୍ତମାନ କାହାର ମୂଲ୍ୟ ଆଣିବା ନା ଗୋଟିଏ ଅଜ୍ଞାତ ୱାଇ ଥ୍ରୀ 4 କଣ କରାଯାଇଛି ନା ଗୋଟିଏ ଗୁଣନ କରାଯାଇଛି, ସେପଟେ କଣ କରାହବ? ହରାହବ 3 ଇଣ୍ଟୁ 32 ବାଇ 4, 4 1 4 ଅଷ୍ଟା 8 ତିରିକି 24। ଏଠି କେତେ ରହିବ? ବୁଝା ପଡ଼ିଲା? ଗୋଟେ ପ୍ରକାର କହିଥିଲି ପ୍ରଥମ ପ୍ରଣାଳୀ ଆଉ ଦ୍ୱିତୀୟ ପ୍ରଣାଳୀ ମୁଁ କହିଲି। ସେ ପ୍ରକାର ଆଉ କଣ ଆଣିପାରିବେ? X1 into y4 is equal to x4 into y1, ସେ ଅନୁସାରେ ମଧ୍ୟ ଆପଣ ଆଣିପାରିବେ। ବୁଝା ପଡ଼ିଲା? ହେଲା, ଏ ଅନୁସାରେ ଆପଣମାନେ 2 ନମ୍ବର କରିବେ। ବୁଝା ପଡ଼ିଲା କି? ହଁ କି ନାହିଁ ପିଲାମାନେ? ହଁ ଗୁରୁଜୀ। ହଁ ପିଲାମାନେ, ବର୍ତ୍ତମାନ 2 ନମ୍ବରଟା କରିବା ଅଭ୍ୟାସ କାର୍ଯ୍ୟ। ସେ ପ୍ରକାର ଯୋଉ ଆପଣଙ୍କୁ ଏକ୍ଜାମ୍ପଲ ବୁଝେଇଲି, କେଉଁ ପ୍ରକାର ଦୁଇ ପ୍ରକାର କଲି। ପ୍ରଥମ ପ୍ରଣାଳୀ କଲି କଣ କରିବେ? ସରଳ ଚଳନ ପ୍ରଥମେ ଏକ୍ସ ବାଇ ୱାଇ ଆଣିବେ, ଏକ୍ସ ର ଯେତେ ଗୁଣ ବଢିବ ୱାଇ ର ସେତେ ଗୁଣ କରିବେ, ହେଲା, ବା ବଜ୍ର ଗୁଣନ କରିବେ। ଦ୍ୱିତୀୟ ପ୍ରଣାଳୀ କଣ କଲି ନା ସୂତ୍ର ପକେଇଲେ ଗୁରୁଜୀ 1 2 2 1, ମୂଲ୍ୟ ପକେଇଲେ ହେଲା, ସେ ପ୍ରକାର କରିପାରିବେ। ଏଇଟା କୋଉ ଚଳନ କହିଛି? 8.5 ନା ଗୁରୁଜୀ ସଳଖ ଚଳନ। ଏଠାରେ ଏକ୍ସ ୱାନ୍ କେତେ ଦେଇଛି କହିଲ? ନା ଗୁରୁଜୀ 10। ୱାଇ ୱାନ୍ କେତେ ଦେଇଛି କହିଲ ଭଉଣୀ? ନା ଗୁରୁଜୀ 220। ଏଠି କୋଉଟା ପଚାରିଛି? ନା ଗୁରୁଜୀ ୱାଇ ଟୁ ପଚାରିଛି। ହେଲେ ଏକ୍ସ ଟୁ କେତେ? ନା ଗୁରୁଜୀ 18। ଅର୍ଥାତ୍ ବୁଝିଲେ ଆପଣ, ତିନିଟା ଦେଇଛି, ଗୋଟେ ଆଣିବା। ଏକ୍ସ ୱାନ୍ 10, ୱାଇ ୱାନ୍ 220, କମା ଏକ୍ସ ଟୁ 18, ୱାଇ ଟୁ ପଚାରିଛି, କୋଶ୍ଚିନ୍ ମାର୍କ। ତାକୁ କି ଚଳନ? ସଳଖ ଚଳନ। ସୂତ୍ର ଅନୁଯାୟୀ କଣ କହିଲ ନା ଗୋଟେ x1 into y2 is equal to x2 into y1। ପିଲାମାନେ ମନେ ରଖନ୍ତୁ, ପାଟିରେ ପାଟିରେ ହେଇଥିବ ମଧ୍ୟ। ଆପଣ ଲଘିଷ୍ଠ କଲେ 10 ବାଇ 220 ବେଲେ କେତେ ଆଇବ? ନା ଗୋଟେ 1 ବାଇ 22। ଅର୍ଥ ନବର କେତେ ଗୁଣ 18? ନା 18 ଗୁଣ। ସେଠି 22ରେ କେତେ ଗୁଣ ହବ? ନା ଗୋଟେ 22 ଇଣ୍ଟୁ 18। ଏ ପ୍ରକାର ମଧ୍ୟ କରିପାରିବା। ଯଦି 1 ମାର୍କ ପରୀକ୍ଷା ପଡ଼ିଛି କରିପାରିବା। ଦି ପ୍ରଥମ ପ୍ରଣାଳୀ କରି ହେଲା, ନହେଲେ ସୂତ୍ର ପକେଇବା। ଏକ୍ସ ୱାନ୍ କେତେ? ନା 10। ୱାଇ ଟୁ ନା ଗୋଟେ ପଚାରିଛି, ଏକ୍ସ ଟୁ 18, ୱାଇ ୱାନ୍ 220। ବୁଝା ପଡ଼ିଲା ପିଲାମାନେ? ହଁ ବୁଝି। ବର୍ତ୍ତମାନ କାହାର ମୂଲ୍ୟ ଆଣିବା? ନା ଗୋଟେ ୱାଇ ଟୁ। ୱାଇ ଟୁ କଣ କରାହବ? ନା ଗୋଟେ ୱାଇ ଟୁ ରେ 10 ଟା ଗୁଣା ହେଇଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କଣ ହବ? ନା ହରଣ ହବ। ଗୋଟେ 18 ଗୁଣନ 220 ବାଇ 10। ଗୋଟେ ଶୂନ ଗୋଟେ ଶୂନ କଟିଲା। 18 ଦୁଗୁଣେ ଗୁଣିବା, 18 ଗୁଣେ 36, ଛଅ ହେଲା 3, 18 ଦୁଇ 36, 3 39। ଅର୍ଥାତ୍ ମୂଲ୍ୟ କେତେ ଆସିବ? 396। ବୁଝା ପଡ଼ିଲା? ହଁ ବୁଝି। ସେମିତି ଏଇଠି ଦେଇଛି କଣ? ଏକ୍ସ ୱାନ୍ କେତେ? 10। ବର୍ତ୍ତମାନ ଏଇଠି ଲେଖିଦେବା ପିଲାମାନେ, ଗୋଟେ ଜାଗାରେ ଲେଖିଦେବା। ଏଠି କଣ ଦେଇଛି? ଏକ୍ସ ଥ୍ରୀ କେତେ ଦେଇଛି? ନା ଗୋଟିଏ ପଚାରିଛି। ୱାଇ ଥ୍ରୀ ଦେଇଛି କେତେ? ନା 484। ବର୍ତ୍ତମାନ ସୂତ୍ର ପକେଇବା ପୁଣି କଣ? X1 into y3 is equal to x3 into y1 ହେଲା। ମୂଲ୍ୟ ପକାନ୍ତୁ। 1 ର ମୂଲ୍ୟ କେତେ? 10। Y3 କେତେ? ନା 484। X3 ନା ଗୋଟିଏ ପଚାରିଛି, y1 220 ହେଲା। ମୂଲ୍ୟ ଦେଖିକି ପକେଇବା କଥା। ଦିଶିଥିଲା କାହାର ମୂଲ୍ୟ ଆଣିବା ପିଲାମାନେ? ନା X3। X3 ସହିତ 220 କଣ କରାଯାଇଛି? ଗୁଣା ହେଇଛି। ଏପଟେ କଣ କରାହବ? ହରଣ ହବ। 10 ଇଣ୍ଟୁ 484 ବାଇ 220। ଗୋଟେ ଶୂନ ଗୋଟେ ଶୂନ କଟିଲା। 22 ଦୁଗୁଣେ 44 ହେଲା 4, 22 ଦୁଗୁଣେ 44 ହେଲା 22, 22 22 ବର୍ଗ ହେଲା। ଅଠରରେ କେତେ ଆସିବ? 22 ଆସିବ। ବୁଝା ପଡ଼ିଲା କି? ଏ ପ୍ରକାର କରିପାରିବେ, ହଁ କି ନାହିଁ? ହଁ ଗୁରୁଜୀ। ଏଇଟା ପାଟେ ପାଟେ କରିପାରିବେ। ଏକର ଏଇଟା ଆପଣ 22 ଆଇଲା, ଲଘିଷ୍ଠ କଲେ କେତେ ହେଲା? 1 ବାଇ 10 ବାଇ 220। ଲଘିଷ୍ଠ କଲେ କେତେ ଆସିବ? 1 ବାଇ 22। ତାକୁ ବର୍ତ୍ତମାନ ଆପଣ କଲେ 22ର କେତେ ଗୁଣ 784? ନା ଗୁରୁଜୀ 22 ଗୁଣ। ସେଠି ଏକର ମଧ୍ୟ 22 ଗୁଣ। ଆପଣ ସେ ପ୍ରକାର ମଧ୍ୟ କରିପାରିବେ। ବୁଝା ପଡ଼ିଲା ତ? ସେ ପ୍ରକାର ଇଏ ରହିଲା। ବର୍ତ୍ତମାନ ଖ ଦେଖିବା। ଏଠାରେ ଏକ୍ସ ୱାନ୍ କେତେ କହିଲ? ନା 14।
Y1 ପଚାରିଛି, କମା x2 କୁହନ୍ତୁ ନା ଗୋଟେ 2, x2 ଦେଇଛି 2। ବର୍ତ୍ତମାନ y2 ଦେଇଛି 4। ସୂତ୍ର ପକେଇବା କ'ଣ? 1 2 x2 into y1। ସଳଖ ଚଳନ। x1 ଜାଗାରେ କେତେ ପକେଇବା ନା ଗୋଟେ 14, ଇଣ୍ଟୁ y2 ଜାଗାରେ 4, this is x2 ଜାଗାରେ 2, y1 ଜାଗାରେ ପଚାରିଛି। ବୁଝାଲା? ବର୍ତ୍ତମାନ ଆମେ ଆଣିବା କ'ଣ ପିଲାମାନେ ଲକ୍ଷ୍ୟ କରନ୍ତୁ, 14 ଇଣ୍ଟୁ 4 is equal to 2 into। ବର୍ତ୍ତମାନ this implies କାହାର ମୂଲ୍ୟ ଆଣିବା ନା ଗୋଟେ y1 ଆଣିବା। ଦୁଇଟା କ'ଣ କରାହେଇଛି? ଗୁଣା ଯେତେବେଳେ କ'ଣ କରା ହରଣ ହବ। 14 ଇଣ୍ଟୁ 4 ବାଇ 2, 2 1 2 ଦୁଗୁଣେ 14 ଦୁଗୁଣେ 28, ଅର୍ଥାତ୍ କେତେ ଆଇବ? 28। ସହଜ। ଆପଣଙ୍କୁ ଲଘିଷ୍ଠ କଲେ 2 ଦେଇଛି, x2 y2 ଦେଇଦେଇଛି, ଯେଉଁଟା ଦେଇଥିବ ମୁଁ କହିଦେଲି। 2 ବାଇ 4 ବେଲେ କେତେ ଲଘିଷ୍ଠ କଲେ ନା ଗୋଟେ 1 ବାଇ 2, ଅର୍ଥ 1ର କେତେ ଗୁଣ 14 ନା 14 ଗୁଣ, ସେ 2ର 14 ଗୁଣ କେତେ? 28। ଏ ପ୍ରକାର ମଧ୍ୟ କରିପାରିବେ ପାଠେ ପାଠରେ। ସେମିତି ଏଠି ଦେଇଛି କ'ଣ? ଏଠି x3 କେତେ ନା ଗୋଟିଏ ପଚାରିଛି, y3 ନା 76 ଦେଇଛି ଗୋଟିଏ। ହେଲା, ଏ ପ୍ରକାର ଆପଣ କରିକିରି ଆଣିପାରିବେ। କ'ଣ ନା x1 into y3 is equal to x3 into y1। This implies ମୂଲ୍ୟ ପକାନ୍ତୁ। x1 ର ମୂଲ୍ୟ କେତେ ନା 14, y3 କେତେ ନା ଗୋଟିଏ 76, x3 ନା ଗୋଟିଏ ପଚାରିଛି, y1 ଦେଇଛି କେତେ? y1 ଆଇଲା କେତେ ଆପଣଙ୍କର ନା 28। y1 କେତେ ଆଇଲା? 28 ଆଇଲା। ପିଲାମାନେ, ବର୍ତ୍ତମାନ କ'ଣ କରିବା? x3 ମୂଲ୍ୟ ଆଣିବା। x3 equal to 28 ଗୁଣା ହେଇଛି 14 ଗୁଣନ 76 ବାଇ 28। 14 1 14 ଦୁଗୁଣେ 2 1 38। ଉତ୍ତର ହେଲା କେତେ? 28। 2 1 2 3 6, 2 ଅଷ୍ଟା 16। ବୁଝାପଡ଼ିଲା? ଏ ଅନୁସାରେ ଆପଣ କରିପାରିବେ। ରହିଲି, ଧନ୍ୟବାଦ।